ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 19ରେ ପୁଣି ଲଘୁଚାପ ପ୍ରଭାବରେ ରାଜ୍ୟରେ 18ରୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପୂର୍ବ ମଧ୍ୟପ୍ରଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତରପ୍ରଦେଶ ଓ ସଂଲଗ୍ନ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହାଦ୍ୱାରା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଓଡ଼ିଶାରେ ସକ୍ରିୟ ରହିଛି। ତେଣୁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଯଥା କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ସମେତ ମୟୂରଭଞ୍ଜ, ବରଗଡ଼, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 18ରୁ 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ଆହୁରି ବଢ଼ିବ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକଠାରୁ 23% ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ 79.2 ମିଲିମିଟର ବର୍ଷା ହୋଇଥାଏ। ତେବେ ଏଥର 97.4 ମିଲିମିଟର ବର୍ଷା ହୋଇଛି। ଝାରସୁଗୁଡ଼ାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 152 ମିଲିମିଟର ବର୍ଷା ହୋଇଛି। ଏହା ବ୍ୟତୀତ ବରଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ ଜିଲ୍ଲା ସମେତ 15 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ପରିମାଣର ବର୍ଷା ହୋଇଛି। 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ପାଞ୍ଚ ଜିଲ୍ଲା ଯଥା ସୋନପୁର, ନୂଆପଡ଼ା, ଯାଜପୁର, ଭଦ୍ରକ, ବଲାଙ୍ଗୀରରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏଲ୍ଏସିରେ ଉତ୍ତେଜନା, ଭାରତ ଚୀନ ସେନା ମୁହାଁମୁହିଁ ନେଇ ଉଦ୍ବେଗ ପ୍ରକାଶ କଲା ଜାତୀୟ ସଂଘ। ଚୀନ ସୀମାରେ ବଡ଼ ଧରଣର ସଂଘର୍ଷ ହୋଇଛି। ଗତକାଲି ରାତିରେ ଲଦାଖ ସୀମାରେ ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 43 ଜଣ ଚୀନ ସେନା ମୃତାହତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିବା ଟ୍ୱିଟ୍ କରିଛି ଏଏନ୍ଆଇ। ତେବେ ଦୁଇ ଦେଶ ମଧ୍ୟରେ ବଢୁଥିବା ତୀବ୍ରତାକୁ ନେଇ ଜାତିସଂଘ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଉଭୟ ପକ୍ଷକୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ମିଳିତ ଜାତୀୟ ସଂଘ ମହାସଚିବ। ଭାରତ ଚୀନ ସୀମାରେ ଦେଖାଦେଇଥିବା ସ୍ଥିତିକୁ ନେଇ ଜାତିସଂଘ ଚିନ୍ତିତ ଏବଂ ଦୁଇ ଦେଶ ସ୍ଥିତି ସୁଧାର କରିବା ନେଇ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ ବୋଲି ମହାସଚିବ କହିଛନ୍ତି। ଅନ୍ୟପଟେ ଏଲ୍ଏସିରେ ଚୀନ ହେଲିକପ୍ଟର ଉଡୁଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ ଖବର ଆସିଥିଲା ଜଣେ କର୍ଣ୍ଣଲ ଓ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏଏନ୍ଆଇର ସୂଚନା ଅନୁସାରେ ଡ୍ରାଗନ ସେନା ସହ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଦେଶରେ ସାର୍ବଭୌମତ୍ୱର ସୁରକ୍ଷା କରିବାକୁ ଯାଇ ସେମାନେ ଦେଶ ପାଇଁ ଜୀବନ ବଳିଦାନ ଦେଇଥିବା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ତେବେ ଘଟଣାସ୍ଥଳରେ 0 ଡିଗ୍ରୀରୁ କମ୍ ତାପମାତ୍ରା ସହ ଉଚ୍ଚ ଆକାଂକ୍ଷା ଯୋଗୁଁ ଆହତ ଯବାନମାନେ ଶହୀଦ ହୋଇଥିବା ସ୍ପଷ୍ଟ କରିଛି ସେନା। ଭାରତୀୟ ଯବାନ ସହ ସଂଘର୍ଷରେ ମୃତାହତ ଯବାନଙ୍କୁ ହେଲିକପ୍ଟର ସହାୟତାରେ ଚୀନ ନେଉଥିବା ଜଣାପଡ଼ିଛି। ଏହି ସୂଚନା ପରେ ହିମାଚଳ ପ୍ରଦେଶର ଚୀନ ସୀମାରେ ଭାରତୀୟ ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ଲଦାଖ ସୀମାରେ ମେ 5, 6 ତାରିଖରୁ ଚୀନ ସେନା ସହ ଲାଗି ରହିଥିବା ଉତ୍ତେଜନା ସୋମବାର ରାତିରେ ହିଂସାତ୍ମକ ରୂପ ନେଇଥିଲା। ମିଳିଥିବା ସୂତ୍ର ଅନୁସାରେ ଭାରତୀୟ ଯବାନ ଉପରେ ଲୁହା ରଡ୍ ଓ ପଥରରେ ଆକ୍ରମଣ କରିଛି ପିପୁଲ୍ସ ଲିବରେସନ ଆର୍ମି। ପୂର୍ବ ଲଦାଖ ଓ ଅକ୍ସାଇ ଚୀନକୁ ଭାଗ କରୁଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିର ଗାଲୱାନ ଘାଟି ଅଞ୍ଚଳରେ ଏହି ହିଂସାକାଣ୍ଡ ହୋଇଛି। ସୀମା ବିବାଦକୁ ନେଇ ଦୁଇ ଦେଶ ଆଲୋଚନା ଜରିଆରେ ସମାଧାନର ବାଟ ଫିଟାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ସଂଘର୍ଷ ସ୍ଥିତିକୁ ଆହୁରି ଜଟିଳ କରି ପକାଇଛି। ଦେଖିବା ପରବର୍ତ୍ତୀ ଖବର। ସୁଶାନ୍ତଙ୍କ ଆତ୍ମହତ୍ୟା ମୃତ୍ୟୁ, ଅଧିକ ତଦନ୍ତ ଦାବି କରି ଟ୍ୱିଟ୍ କଲେ ଓଡ଼ିଶାର ଏହି ଆଇପିଏସ୍ ଅଧିକାରୀ। ଓଡ଼ିଶା କ୍ୟାଡରର ବରିଷ୍ଠ ଆଇପିଏସ୍ ଅଧିକାରୀ ଅମିତାଭ ଠାକୁର ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଅଧିକ ତଦନ୍ତ ଦାବି କରିଛନ୍ତି। 1998 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ଟ୍ୱିଟ୍ କରି ମଙ୍ଗଳବାର ଦିନ କହିଛନ୍ତି, "ମୁଁ ଦୃଢ଼ ନିଶ୍ଚିତ ଯେ ସେ ଏହା କେବେ ବି କରିନଥିବେ।
ସେ ସବୁବେଳେ ମଧ୍ୟ କିଛି କିଛି ଲେଖୁଥିଲେ। ସେ କାହିଁକି ଏ ବାବଦରେ କିଛି ଲେଖିଲେନି? ସକାଳେ ଜୁସ୍ ପିଇଥିଲେ। ଏହା ଅବିଶ୍ୱସନୀୟ, ଅଧିକ ତଦନ୍ତ ହେଉ। ସେହିପରି ଭାବେ ସୋମବାର ଦିନ ଅନ୍ୟ ଜଣେ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍କୁ କାଉଣ୍ଟର କରିଛନ୍ତି। ରାଜଦୀପ ତାଙ୍କ ଟ୍ୱିଟ୍ରେ ପ୍ରଶ୍ନ କରିଥିଲେ ଯେ ଏହି ଘଟଣାର ଅଧିକ ତଦନ୍ତ କ'ଣ ପାଇଁ? ଶ୍ରୀ ବୋଥ୍ରା ରାଜଦୀପଙ୍କ ପ୍ରଶ୍ନର ଉତ୍ତର ଦେଇ ଲେଖିଛନ୍ତି ଯେ ପ୍ରତ୍ୟେକ ଅପମୃତ୍ୟୁ ଲାଗି ଭାରତୀୟ ପିଙ୍ଗଳ କୋଡ 174 ଧାରା ଅନୁଯାୟୀ ତଦନ୍ତ ବାଧ୍ୟତାମୂଳକ ରହିଛି। ଏହି ମୃତ୍ୟୁରେ ଆଇନ ତାର ନିଜ ଦାୟିତ୍ୱ ନିର୍ବାହ କରୁଛି ବୋଲି ଟ୍ୱିଟ୍ କରିଛନ୍ତି ଶ୍ରୀ ବୋଥ୍ରା। ରବିବାର ସକାଳେ ସୁଶାନ୍ତଙ୍କର ମୁମ୍ବାଇ ସ୍ଥିତ ବାସଭବନରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର। ଦେଶରେ କିଭଳି ଅଛି କୋଭିଡ ସ୍ଥିତି? 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ। ମହାମାରୀ ମୁକାବିଲା ପାଇଁ 10 ମନ୍ତ୍ର ଦେଲେ ନରେନ୍ଦ୍ର ମୋଦି। ଦେଶରେ କରୋନା ସ୍ଥିତି ନେଇ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ଅର୍ଥନୈତିକ ସ୍ଥିତି ସୁଧୁରୁଥିବାର ମିଳୁଛି ସଂକେତ। ବିଗତ ସପ୍ତାହରେ ସରକାରଙ୍କର ଉଦ୍ୟମ ଯୋଗୁଁ ଅର୍ଥନୀତିରେ ସୁଧାର ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସ୍ଥିତିକୁ ନେଇ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ଦେଶ ଏହି କରୋନା ଲଢ଼େଇରେ ମିଳିମିଶି କାମ କରୁଥିବା ଯୋଗୁଁ ଏହା ଏକ ଉଦାହରଣ ପାଲଟିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି 10ଟି ପରାମର୍ଶ। ତେବେ ନମ୍ବର 1ରେ ରହିଛି, କୋଭିଡ-19 ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଲକଡାଉନ 5.0 ସହ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଅନଲକ୍ 1.0 ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 2ରେ ରହିଛି, ଏହା ଯେପରି ଦେଶର ପ୍ରତ୍ୟେକ ରାଜ୍ୟରେ ନୀତି ନିୟମର ସହ କଡ଼ାକଡ଼ି ଭାବେ ପାଳନ ହୁଏ, ତାହାକୁ ନିଶ୍ଚିତ କରିବେ ରାଜ୍ୟ ସରକାରମାନେ। ନମ୍ବର 3ରେ ରହିଛି, ପ୍ରବାସୀମାନଙ୍କର ପ୍ରତ୍ୟାବର୍ତ୍ତନରେ ଯେପରି କୌଣସି ବାଧା ବିଘ୍ନ ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ନମ୍ବର 4ରେ ରହିଛି, ନିଜ ନିଜ ରାଜ୍ୟରେ ନୂତନ ଜୀବିକାର ସୁଯୋଗ ସୃଷ୍ଟି କରିବେ। ନମ୍ବର 5ରେ ରହିଛି, କେହି ଯେପରି ବିନା ମାସ୍କରେ ଘରୁ ପଦାକୁ ନ ବାହାରନ୍ତି, ତାହାକୁ ନିଶ୍ଚିତ କରିବେ। ନମ୍ବର 6ରେ ରହିଛି, ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ଯେପରି କଡ଼ାକଡ଼ି ଭାବେ ପାଳନ ହୁଏ, ତାହାକୁ ମଧ୍ୟ ନିଶ୍ଚିତ କରିବେ। ନମ୍ବର 7 ରହିଛି, କୋଭିଡ-19 ମୁକାବିଲା ପାଇଁ ଉପଲବ୍ଧ ସମସ୍ତ ସୁବିଧା ସୁଯୋଗର ଲାଭ ଉଠାଇବା ସହ ସଂକ୍ରମଣକୁ ପ୍ରତିହତ କରିବେ। ନମ୍ବର 8 ରହିଛି, କୋଭିଡ-19 ଜନିତ ମୃତ୍ୟୁକୁ କମାଇବା ପାଇଁ ସବୁ ସ୍ତରରେ ଉଦ୍ୟମ କରିବେ। ନମ୍ବର 9 ରହିଛି, ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ। ନମ୍ବର 10 ରହିଛି, କୋଭିଡ-19ର ସଫଳ ମୁକାବିଲା କରି ସମଗ୍ର ବିଶ୍ୱ ପାଇଁ ଉଦାହରଣ ସାଜିବେ। ଉଲ୍ଲେଖଯୋଗ୍ୟ, ଦେଶରେ କୋଭିଡ-19 ମହାମାରୀ ଦେଖାଯିବା ପରେ ଏହା ଥିଲା ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଷଷ୍ଠ ଭିଡ଼ିଓ କନଫରେନ୍ସିଂ। କରୋନା ମୃତ୍ୟୁ ସଂଖ୍ୟାରେ ସର୍ବନିମ୍ନ ଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ରହିଛି। 2 ଦିନ ଧରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର। ବୈଜ୍ଞାନିକଙ୍କୁ ଗଣିତ ପଢ଼ାଇଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ବିଜ୍ଞାନର ପରିଭାଷା, ଉଦ୍ଦେଶ୍ୟ, ପ୍ରଭେଦ ଭଳି ବିଷୟରେ ଇସ୍ରୋ ଓ ଡିଆରଡିଓ ବୈଜ୍ଞାନିକଙ୍କୁ ପଢ଼ାଇଲେ ବୈଦିକ ପାଠ। ବୈଜ୍ଞାନିକଙ୍କ କ୍ଲାସ ନେଲେ ଶଙ୍କରାଚାର୍ଯ୍ୟ। ବୈଜ୍ଞାନିକଙ୍କୁ ବୈଦିକ ଗଣିତ ପଢ଼ାଇଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଇସ୍ରୋ ଓ ଡିଆରଡିଓ ବୈଜ୍ଞାନିକଙ୍କୁ ପଢ଼ାଇଲେ ବୈଦିକ ଗଣିତ। 5 ଦିନ ଧରି ଚାଲିବାକୁ ଥିବା ଏହି ଭିଡ଼ିଓ କନଫରେନ୍ସିଂରେ ଇସ୍ରୋ, ଡିଆରଡିଓର ବୈଜ୍ଞାନିକମାନେ ସାମିଲ ହେଉଛନ୍ତି। ବିଜ୍ଞାନର ପରିଭାଷା, ଉଦ୍ଦେଶ୍ୟ, ପ୍ରଭେଦ ଓ ବୈଜ୍ଞାନିକ ଉଦ୍ଦେଶ୍ୟ ପରି ପାଞ୍ଚଟି ବିଷୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେଉଛି। ଦେଶ ତଥା ବିଦେଶର ବୈଜ୍ଞାନିକମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜର ମତାମତ ରଖିଛନ୍ତି। ଭଗବାନ ଜଗତର ସୃଷ୍ଟିକର୍ତ୍ତା ଏବଂ ଜଳ, ବାୟୁ, ଆକାଶ, ପ୍ରାଣୀ, ଉଦ୍ଭିଦର ସୃଷ୍ଟିକର୍ତ୍ତା ମାନବ ସମାଜ। ବିକାଶ ନାମରେ ପୃଥିବୀ, ବାୟୁ, ଜଳ, ଆକାଶ ଯେଉଁଭଳି ନଷ୍ଟ ହେଉଛି, ଫଳରେ ଏଭଳି ମହାମାରୀ ସୃଷ୍ଟି ହେଉଛି ବୋଲି ଜଗତଗୁରୁ କହିବା ସହ ଦେବ, ଶାସ୍ତ୍ର, ଉପନିଷଦ ଆଦି ବି ବିଜ୍ଞାନ ସହ ସାମଞ୍ଜସ୍ୟ ରଖିଥିବା ବେଳେ ସମସ୍ତଙ୍କ ପାଇଁ ସୁମଙ୍ଗଳ ବୋଲି କହିଛନ୍ତି ଜଗତଗୁରୁ। ଦେଖିବା ପରବର୍ତ୍ତୀ ଖବର। ଯାତ୍ରାକୁ ନେଇ ଦୋଛକିରେ ସରକାର। ଯାତ୍ରା ହେଲେ ସଂକ୍ରମଣର ଭୟ, ଏପଟେ ନହେଲେ କୋଟି କୋଟିଙ୍କ ଭାବବେଗ ଉପରେ ଆଘାତ। 18 ତାରିଖରେ ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ଦିନ ପାଖଉଛି, ଦ୍ୱନ୍ଦ୍ୱ ବଢୁଛି। ଯାତ୍ରାକୁ ନେଇ ପରିସ୍ଥିତି କିଛି ଏଇଭଳି। ଆସନ୍ତା 18 ତାରିଖ ଦିନ ସୁପ୍ରିମକୋର୍ଟ ଏନେଇ ଶୁଣାଣି କରିପାରନ୍ତି। କିନ୍ତୁ ଏପଟେ ରଥଯାତ୍ରାକୁ ରହିଲା ଆଉ ମାତ୍ର 6 ଦିନ। ଓଡ଼ିଶା ସରକାର ହାଇକୋର୍ଟରେ କହିଥିଲେ, ରଥଯାତ୍ରା ଅଳ୍ପ ଦିନ ପୂର୍ବରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପଟେ ବିରୋଧୀଙ୍କ ସ୍ୱର ତେଜିବାରେ ଲାଗିଛି ଯେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ଘୋଷଣା କରନ୍ତୁ। କିଛି କହିବାକୁ ଗଲେ ଏହି ନିଷ୍ପତ୍ତି ଏକ ସାଧାରଣ ନିଷ୍ପତ୍ତି ନୁହେଁ। ଗୋଟିଏ ପଟେ ମହାମାରୀ କରୋନା ଓ ଅନ୍ୟପଟେ କୋଟି କୋଟି ଭକ୍ତଙ୍କ ଭାବବେଗ, କ'ଣ ହୋଇପାରେ ସରକାର ଦ୍ୱନ୍ଦ୍ୱରେ ପଡ଼ିବାର କାରଣ। ରଥଯାତ୍ରାକୁ ନେଇ କାହିଁକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଓଡ଼ିଶା ସରକାର? କାହିଁକି ରଥଯାତ୍ରାର ଅଳ୍ପ ଦିନ ଆଗରୁ ନିଷ୍ପତ୍ତି ନେବେ ବୋଲି କହିଲେ ସରକାର? କାରଣ 1, ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଲେ ମହାମାରୀ ସଂକ୍ରମଣର ଭୟ ରହିଛି। ଭକ୍ତଙ୍କୁ ସାମିଲ ନ କଲେ ମଧ୍ୟ ବହୁ ସଂଖ୍ୟାରେ ସେବାୟତ ଏକାଠି ହେବାକୁ ପଡ଼ିବ। କାରଣ 2, ଯଦି ରଥଯାତ୍ରା ପରେ ପୁରୀରେ ସଂକ୍ରମଣ ବଢ଼େ, ତେବେ ସରକାରଙ୍କ ଉପରେ ଆଙ୍ଗୁଠି ଉଠିବ। ଏହାଦ୍ୱାରା ସରକାର ବଦନାମ ହେବାର ଆଶଙ୍କା ରହିଛି। କାରଣ 3, ଏଯାଏଁ କରୋନା ମୁକାବିଲାରେ ଓଡ଼ିଶା ସ୍ଥିତି ଭଲ ରହିଛି। ସଂକ୍ରମଣ ବଢ଼ିଥିଲେ ମଧ୍ୟ ମୃତ୍ୟୁ ହାର ସାରା ଦେଶ ଅନୁପାତରେ ଢେର କମ୍ ରହିଛି। ଏହି ଲଢ଼େଇକୁ ବେଶ ଗୁରୁତ୍ୱ ଦେଉଛନ୍ତି ସରକାର। କାରଣ 4, ସ୍ନାନଯାତ୍ରାରେ ରାତିରେ ପହଣ୍ଡି ହେବାରୁ ସାମାଜିକ ଦୂରତା କଥା ଲୋକଲୋଚନକୁ ଆସିଲା ନାହିଁ। କିନ୍ତୁ ରଥଯାତ୍ରାରେ ଦିନ ପହଣ୍ଡି ଥିବାରୁ ଏହାକୁ କେମିତି ପାଳନ କରାଯିବ, ତାହା ବଡ଼ ଚ୍ୟାଲେଞ୍ଜ। କାରଣ 5, ସାମାଜିକ ଦୂରତା ନିୟମ ପାଳନ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଏହି ସାମାଜିକ ଦୂରତା ନହେଲେ ଆଇନ ଉଲ୍ଲଂଘନ ହେବ, ଯାହାକୁ ସାରା ବିଶ୍ୱ ଦେଖିବ। କାରଣ 6, ଏପଟେ ଯଦି ରଥଯାତ୍ରା କରିବାକୁ ସରକାର ମନା କରିବେ, ତେବେ କୋଟି କୋଟି ଭକ୍ତଙ୍କ ଭାବବେଗ ଉପରେ ଆଘାତ ଲାଗିବ। କାରଣ 7, ରଥଯାତ୍ରା ନହେଲେ ପ୍ରଶ୍ନ ଉଠିପାରେ, ରଥଯାତ୍ରା କରିବାକୁ ସମର୍ଥ ଥିଲେ ମଧ୍ୟ ସରକାର କାହିଁକି ପଛଘୁଞ୍ଚା ଦେଲେ? ତେବେ ସରକାରଙ୍କ ଆଗରେ ଏସବୁ ଦ୍ୱନ୍ଦ୍ୱ ରହିପାରେ। ସେପଟେ ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି। ତେଣୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ସରକାରଙ୍କ କାମନାକୁ ଟିକିଏ ସହଜ କରିଦେଇପାରେ। ସେପଟେ ରଥଯାତ୍ରା ଟାଣିବା ପାଇଁ ଆଗ୍ରହ ପ୍ରକାଶ କରି ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟିଛନ୍ତି ଦଇତାପତି ପ୍ରତିନିଧି ଦଳ। ତେବେ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି, ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେବେ। ଦେଖିବା ପରବର୍ତ୍ତୀ ଖବର। ବଡ଼ଦାଣ୍ଡରୁ ଉଠା ଦୋକାନ ହଟାଇବାକୁ ମ୍ୟୁନିସିପାଲିଟିର ନିର୍ଦ୍ଦେଶ। 19 ତାରିଖ ଭିତରେ କ୍ୟାବିନ୍ ଓ ଉଠା ଦୋକାନ ହଟାଯିବ। ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ହେଲା ଘୋଷଣା। ଦିନ ପାଖଉଛି, ଆଶା ବଢୁଛି। ରଥଯାତ୍ରା ପାଳନ ଦିଗରେ ପ୍ରସ୍ତୁତି ଆଉ ଏକ ପାଦ ଆଗକୁ ବଢିଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଉଳ ପୁରୋହିତଙ୍କୁ ରଥ ପ୍ରତିଷ୍ଠା ଲାଗି ଅନୁମତି ପତ୍ର ଦିଆଯାଇଛି। ସେହିପରି ଆସନ୍ତା 3 ଦିନ ଭିତରେ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନ ବଡ଼ଦାଣ୍ଡରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏନେଇ ସନ୍ଧ୍ୟାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇ ଦୋକାନୀକୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଙ୍ଗଳବାର ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ ତିନିରଥ ପ୍ରତିଷ୍ଠା ଲାଗି ଅନୁମତି ଦିଆଯାଇଛି। ଏହାଫଳରେ ରଥଯାତ୍ରା ହେବା ଦିଗରେ କାମ ଗୋଟିଏ ପାଦ ଆଗକୁ ବଢ଼ିଛି ବୋଲି କୁହାଯାଇପାରିବ। କାରଣ ରଥଯାତ୍ରା ଦିନ ପ୍ରଥମ ରଥ ପ୍ରତିଷ୍ଠା କାର୍ଯ୍ୟ ପୁରୋହିତଙ୍କ ଦ୍ୱାରା ସମାପିତ ହେବା ପରେ ରଥ ଗଡ଼ିଥାଏ। ଆସନ୍ତା 23ରେ ରଥଯାତ୍ରା ହେବାକୁ ଥିବାବେଳେ ଓଡ଼ିଶା ହାଇକୋର୍ଟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ ବୋଲି ଏ ସଂକ୍ରାନ୍ତୀୟ ଏକ ମାମଲା ବିଚାର କରି ରାୟ ଦେଇଛନ୍ତି। ଏଥିସହ ମାନ୍ୟବର ହାଇକୋର୍ଟ ଆବଶ୍ୟକ ସ୍ଥଳେ ଭକ୍ତଙ୍କ ଅନୁପସ୍ଥିତିରେ ହାତୀ ଲଗାଇ କିମ୍ବା ମେସିନ୍ ସାହାଯ୍ୟରେ ରଥ ଟଣାଯାଇପାରେ ବୋଲି ମତ ରଖିଥିଲେ। ମାତ୍ର ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ଫଳରେ ରଥଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟ ନେବେ ବୋଲି ବର୍ତ୍ତମାନ ମତ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର। ଆମେରିକାରେ ସ୍ଥାପନ କରାଗଲା 25 ଫୁଟ ଉଚ୍ଚ ହନୁମାନ ମୂର୍ତ୍ତି। ଆମେରିକାର ଡେଲାୱେୟାରରେ ହକ୍ସଇନରେ 25 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହା ଆମେରିକାରେ ଥିବା ହନୁମାନଙ୍କର ସର୍ବୋଚ୍ଚ ମୂର୍ତ୍ତି। ୱାରେଙ୍ଗାଲରେ ମିଳୁଥିବା କଳା ଗ୍ରାନାଇଟ୍ ପଥରରେ ଏହି ମୂର୍ତ୍ତି ନିର୍ମାଣ କରାଯାଇଛି। ତେଲେଙ୍ଗାନାର ୱାରେଙ୍ଗାଲରେ ଏହି ମୂର୍ତ୍ତି ନିର୍ମାଣ କରାଯିବା ପରେ ଆମେରିକା ପଠାଯାଇଥିଲା। ଏହି ମୂର୍ତ୍ତି ପାଇଁ 1 ଲକ୍ଷ ଆମେରିକା ଡଲାର ବା 79 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଅନେକ ପଥର କାରିଗର ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ମୂର୍ତ୍ତି ନିର୍ମାଣ କରିବା ପାଇଁ ଏକ ବର୍ଷରୁ ଅଧିକ ସମୟ ଲାଗିଛି। ମୂର୍ତ୍ତି ସ୍ଥାପନ ଅବସରରେ ଆମେରିକାରେ ବସବାସ କରୁଥିବା 300ରୁ ଅଧିକ ଭାରତୀୟ ପରିବାର ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସମସ୍ତେ କମଳା ରଙ୍ଗ ବା ଗେରୁଆ ରଙ୍ଗର ପୋଷାକ ପରିଧାନ କରିଥିଲେ। ମୂର୍ତ୍ତି ସ୍ଥାପନ ପାଇଁ 10 ଦିନ ବ୍ୟାପୀ ହୋମ ଯଜ୍ଞ ଓ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଜାନୁଆରୀ 25 ତାରିଖରେ ୱାରେଙ୍ଗଲରୁ ହାଇଦ୍ରାବାଦ ଓ ପରେ ଜାହାଜ ମାଧ୍ୟମରେ ନ୍ୟୁୟର୍କ ପଠାଯାଇଥିଲା। ଫ୍ଲାଟ୍ ବେଡ୍ ଟ୍ରକରେ ଏହାକୁ ଡେଲାୱାରକୁ ନିଆଯାଇଥିଲା। ସେଠାରେ ଥିବା ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ପ୍ରାଙ୍ଗଣରେ ଏହାକୁ ସ୍ଥାପନ କରାଯାଇଛି। ମୂର୍ତ୍ତି ସ୍ଥାପନ ପାଇଁ ବେଙ୍ଗାଲୁରୁ ନାଗରାଜ ଭଟ୍ଟର ନାମକ ପୁରୋହିତଙ୍କୁ ନିଆଯାଇଛି। ଏହା ପୂର୍ବରୁ ସେ ଆମେରିକାରେ ଅନେକ ମୂର୍ତ୍ତି ସ୍ଥାପନ କରିଛନ୍ତି। ଅକ୍ଷତ ନଡ଼ିଆ ପାଣି ସହ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ମୂର୍ତ୍ତି ସ୍ଥାପନ କରାଯାଇଛି। କରୋନାରୁ ବିଶ୍ୱ ସମୁଦାୟକୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ପୂଜା କରାଯାଇଛି। ହନୁମାନ ଲକ୍ଷ୍ମଣଙ୍କ ରକ୍ଷା ପାଇଁ ସଞ୍ଜୀବନୀ ଆଣିଥିବାରୁ କରୋନାରୁ ରକ୍ଷା ପାଇଁ ନିଶ୍ଚିତ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟଫୋନ୍ ଯୁଗରେ ଫିଚର ଫୋନ୍ ଲଞ୍ଚ କଲା ନୋକିଆ। ଥରେ ଚାର୍ଜ କଲେ ଚାଲିବ 22 ଦିନ। ମହଙ୍ଗା ସ୍ମାର୍ଟଫୋନ୍ ଜମାନାରେ ନୋକିଆ ଭାରତରେ ନିଜର ପୁରୁଣା ଫିଚର ଫୋନ୍ର ନୂଆ ଅବତାର ଲଞ୍ଚ କରିଛି। ନୋକିଆ 5310କୁ HMD gold ମାର୍କେଟକୁ ଆଣିଛି। ଏହି ଫୋନ୍ ଅଗଷ୍ଟ 2007ରେ ଲଞ୍ଚ ହୋଇଥିବା 5310 ମ୍ୟୁଜିକ୍ର ରିଫ୍ରେଶଡ ଭର୍ସନ। ଏହି ଫୋନ୍ର ଖାସ୍ କଥା ହେଉଛି କି ଏହାର ବ୍ୟାଟେରୀ ବ୍ୟାକଅପ୍ ଓ ଡୁଆଲ ସ୍ପିକର। ୟୁଜରଙ୍କୁ ସିଙ୍ଗଲ ଚାର୍ଜରେ 22 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଏହା ସହିତ ନୋକିଆ ଏଥିରେ ଡେଡିକେଟେଡ୍ ମ୍ୟୁଜିକ୍ କିଜ୍ ଓ ଡୁଆଲ ସ୍ପିକର ମଧ୍ୟ ଦେଇଛି। ଫୋନର ରିୟର ପ୍ୟାନେଲରେ ଏଲଇଡି ଫ୍ଲାସ୍ ସହିତ କ୍ୟାମେରା ସେନ୍ସର ମଧ୍ୟ ଦିଆଯାଇଛି। ତେବେ ଫିଚର୍ସ କ'ଣ ରହିଛି, ଥରେ ନଜର ପକାଇ ନିଅନ୍ତୁ। ନୋକିଆ 5310ର ଫିଚର କଥା କହିବା ତ ଏହି ଫୋନ୍ ସିରିଜ 30+ ସଫ୍ଟୱେରରେ କାମ କରିଥାଏ। ଏଥିରେ ପ୍ରି ଲୋଡେଡ୍ ଇଣ୍ଟରନେଟ୍ ବ୍ରାଉଜର ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ମୋବାଇଲରେ MP3 player ଓ ଏଫ୍ଏମ୍ ରେଡିଓ ମଧ୍ୟ ଦିଆଯାଇଛି। ଏହି ଫିଚର ଫୋନରେ MT6260A processor ଦିଆଯାଇଛି ଏବଂ ଏଥିରେ 32 GB micro SD card support କରିବ। ନୋକିଆ 5310 ଦୁଇ ଫ୍ରଣ୍ଟ ସ୍ପିକର ସହିତ ଡୁଆଲ ସିମ୍ ମଧ୍ୟ ରହିଛି। ଏହି ଫୋନରେ 2.4 ଇଞ୍ଚ QVGA screen, 8 GB RAM ଓ MT6260A chip set ରହିଛି। ଏହି ଫିଚର ଫୋନର ଓଜନ 88.2 ଗ୍ରାମ। ନୋକିଆ 5310ରେ 12,000 ଏମ୍ଏଚ୍ର ବ୍ୟାଟେରୀ ଓ ରିୟରରେ ଭିଜିଏ କ୍ୟାମେରା ଦିଆଯାଇଛି। ତେବେ ଦାମ କଥା କହିବା, ନୂଆ ନୋକିଆ 5310 ଦାମ ରହିଛି ଭାରତରେ 3999 ଟଙ୍କା ରଖାଯାଇଛି। ଏହି ଫୋନକୁ ବ୍ଲାକ୍ ଓ ରେଡ୍, ହ୍ୱାଇଟ୍ କଲର କମ୍ବିନେସନରେ କିଣିପାରିବେ। ଏହାର ସେଲ୍ 23 ଜୁନରୁ ଆମାଜନରେ ଆରମ୍ଭ ହେବ। ଏହି ଡିଭାଇସକୁ ନୋକିଆ ଇଣ୍ଡିଆ ଅନଲାଇନ୍ ଷ୍ଟୋରରୁ ମଧ୍ୟ ଅର୍ଡର କରିପାରିବେ। ଫୋନର ପ୍ରି ବୁକିଂ ଆଜିଠୁ ହିଁ ନୋକିଆ ଅନଲାଇନ୍ ଷ୍ଟୋରରେ ଆରମ୍ଭ ହୋଇଯାଇଛି। ଅନଲାଇନ୍ ରିଟେଲର୍ସ ଏହି ଡିଭାଇସର ସେଲ୍ 22 ଜୁଲାଇରୁ ଆରମ୍ଭ କରିବେ। ଦେଖିବା ପରବର୍ତ୍ତୀ ଖବର। କରୋନା ମାଡ଼ ମଧ୍ୟରେ ବଜାରକୁ ଆସିଗଲା ମୋଦି ରାହୁଲ ମାସ୍କ। ଭୋପାଳ ବ୍ୟବସାୟୀଙ୍କ ପାଖରୁ ମାସ୍କ କିଣିବାକୁ ଗ୍ରାହକଙ୍କ ଆଗ୍ରହ, ବଢୁଛି ମାସ୍କର ଚାହିଦା। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାକୁ ଯେଉଁ କେତୋଟି ସତର୍କତା ପାଳନ କରିବାକୁ କୁହାଯାଇଛି, ତା ମଧ୍ୟରୁ ମାସ୍କ ପିନ୍ଧିବା ଗୋଟିଏ। ଏବେ ପ୍ରତ୍ୟେକ ଲୋକ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧୁଛନ୍ତି। ଏପରି ସମୟରେ ଚାହିଦାକୁ ଦେଖି ବଜାରରୁ ଆସିଗଲା ମୋଦି ରାହୁଲ ମାସ୍କ। ଏହା ସାଧାରଣତଃ ମାସ୍କ ପରି, କିନ୍ତୁ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁ ପରି, ରାହୁଲ ଗାନ୍ଧୀଙ୍କ ମୁହଁ ପରି। ମୋଦି ମାସ୍କ ବଜାରକୁ ଆସିବା ପରେ ମୋଦିଙ୍କ ଫ୍ୟାନଙ୍କ ମଧ୍ୟରେ ଅଦ୍ଭୁତ ଆଗ୍ରହ ଦେଖିବାକୁ ମିଳିଲାଣି। ଏଥର ମାସ୍କ ବଜାରରେ ମୋଦି ରାହୁଲ ମାସ୍କ ଭଲ ବେପାର କରିବା ନେଇ ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନୀମାନେ ମଧ୍ୟ ମୋଦି ରାହୁଲ ମାସ୍କ ବ୍ୟବହାର କରିଥିବା ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀ ଶ୍ରମିକଙ୍କୁ କାମ ଦେବ ରେଳ ବିଭାଗ। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶାର ଚାରୋଟି ଜିଲ୍ଲା ସାମିଲ। ମହାମାରୀ କରୋନା ଦ୍ୱାରା ପ୍ରଭାବିତ ହୋଇ ଘରକୁ ଫେରିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଲାଗି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ଇତିମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ ଦେଶବ୍ୟାପୀ ରେଳ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ ପ୍ରକଳ୍ପରେ ଉକ୍ତ ଶ୍ରମିକମାନଙ୍କୁ କିପରି ନିୟୋଜିତ କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଶର 116ଟି ଜିଲ୍ଲାକୁ ଚୟନ କରାଯାଇଛି। ସେଥିରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା ଏହି ଚାରୋଟି ଜିଲ୍ଲାର ଲକ୍ଷାଧିକ ଶ୍ରମିକ କରୋନା ଯୋଗୁଁ ରୋଜଗାର ହରାଇ ନିକଟରେ ଘରକୁ ଫେରିଛନ୍ତି। କାମଧନ୍ଦା କିଛି ନଥିବାରୁ ବହୁ ଶ୍ରମଜୀବୀ ଦୁର୍ଦିନରେ ଚଳୁଛନ୍ତି। ସେମାନଙ୍କ ତାଲିକା ସଂଗ୍ରହ ସହିତ କୁଶଳୀ ଅଣକୁଶଳୀ ବର୍ଗ ଚିହ୍ନଟ ପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ସହ ରେଳ ବିଭାଗ ଚିଠି ଲେଖିଛି। କିଏ କେଉଁ ପ୍ରକାର କାମ କରିପାରିବ, ରେଳ ବିଭାଗର କେଉଁ ଅଞ୍ଚଳରେ କ'ଣ ପ୍ରକଳ୍ପ କାମ ଚାଲିଛି, ସେ ସଂକ୍ରାନ୍ତରେ ସମ୍ପୃକ୍ତ ରାଜ୍ୟ ସରକାର, ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଡିଆର୍ଡିମାନେ ନିଜ ଏଜେନ୍ସି ଦ୍ୱାରା ସମ୍ପୃକ୍ତ ଜିଲ୍ଲାମାନଙ୍କରେ କାମ ଆଶାରେ ଥିବା ଶ୍ରମିକଙ୍କୁ ନେଇ ରିପୋର୍ଟ ପ୍ରସ୍ତୁତ କରିବେ। ପରେ ସେମାନଙ୍କୁ ବିଭାଗ ଦ୍ୱାରା ବିଭିନ୍ନ କାମରେ ନିୟୋଜିତ କରାଯିବ ବୋଲି ଖଡ଼ଗପୁର ସ୍ଥିତ ଦକ୍ଷିଣ ପୂର୍ବ ରେଳପଥର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.